ଆଜିର ଦିନଟା ବହୁତ ଗୋଟେ ସ୍ପେଶାଲ ଦିନ ମୋ ପାଇଁ। ମୁଁ ବ୍ରାଣ୍ଡ ପାଇଁ ଗୋଟେ ସୁଟ୍ କରିବା ପାଇଁ ଯାଉଛି ଆଣ୍ଡ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏ ମୋ ଓଡ଼ିଆ ଚ୍ୟାନେଲରେ ବିନା କଣ୍ଟେଣ୍ଟ ବାଲା ବ୍ଲଗ୍ ଆପଣ ଦେଖିବା ପାଇବେନି। ଆର ମାସରେ ମୁଁ ପୂର୍ବ ଜନ୍ମରେ କ'ଣ ଭଲ କାମ କରିଥିଲି, ଦୁଇ ଥର ମୋତେ painting.
I'm cutting ties. Look at these eyes. They're not here to please you. There was a time you could have been mine before all that you put me through.
Hey guys, welcome back to the channel. ଜୟ ଜଗନ୍ନାଥ। ଆଜିର ଦିନଟା ବହୁତ ଗୋଟେ ସ୍ପେଶାଲ ଦିନ ମୋ ପାଇଁ। ଆଜି ଗୋଟେ ମୁଁ ବ୍ରାଣ୍ଡ ପାଇଁ ଗୋଟେ ସୁଟ୍ କରିବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ଟି ସାର୍ଟ ଏବେ ମୁଁ ପିନ୍ଧିଛି ଆଣ୍ଡ ବଢ଼ିଆ ଗ୍ରାଫିକ୍ସ ଗୋଟେ ଟି ସାର୍ଟ ମୁଁ ପିନ୍ଧିଛି। ଏଇ ଟି ସାର୍ଟଟା ଆକ୍ଚୁଆଲି ମୋ ବ୍ରାଣ୍ଡର। ଏଇ ଦଶହରାରେ ମୁଁ ମୋର ୱେବସାଇଟ୍ ଆଉ ମୋ ମର୍ଚେଣ୍ଡାଇଜ୍କୁ ଲଞ୍ଚ କରୁଛି। ଏବେ ଫିଲହାଲ ଦୁଇଟା ହିଁ ମୁଁ ଟି ସାର୍ଟର ଡିଜାଇନ୍ ମାର୍କେଟକୁ ଲଞ୍ଚ କରିବି ଆଣ୍ଡ ତାପରେ ଧୀରେ ଧୀରେ ରେସ୍ପନ୍ସ ଦେଖିକି ତାପରେ ମୁଁ ଡିଜାଇନ୍ସ ଭାବିବି, ଭଲ ଭଲ ଡିଜାଇନ୍ସ କରିକି ମୁଁ ମାର୍କେଟରେ ଲଞ୍ଚ କରିବି। ଆଣ୍ଡ ୱିଣ୍ଟର ପାଇଁ ବି ହୁଡ଼ିଜ୍ର ବି ପ୍ଲାନ୍ ଅଛି, ଇଭେନ୍ ମାସ୍କର ବି ପ୍ଲାନ୍ ଅଛି। ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ଆପଣମାନଙ୍କର ଆଶୀର୍ବାଦ ରହିଲା, ଦେନ୍ ଡେଫିନେଟଲି ଆଗକୁ ବହୁତ ସାରା ଡିଜାଇନ୍ସ ଆସିବ। ବହୁତ ଜଲ୍ଦି ଏଇଟା ମୁଁ ଲଞ୍ଚ କରିବି। ଆଜି ବାସ୍ ଖାଲି ସାମ୍ପଲ୍ଟା ପିନ୍ଧିଛି। ଆପଣମାନେ ବି କମେଣ୍ଟ ସେକ୍ସନରେ କୁହନ୍ତୁ ଏ ଟି ସାର୍ଟ କେମିତି ଲାଗୁଛି। B21 ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ଗୋଟେ ଲିଡ଼ିଂ ସାଲୋନ୍, ଯେଉଁଟାକି ବହୁତ ପପୁଲାର। ତାର ଯେଉଁ ଗୋଟେ ସୁଟ୍ ଅଛି ଏଇ ପୂଜା ଅଫର୍ ବଗେରା ଉପରେ। ଆଣ୍ଡ ସତୀଶ, ଯିଏକି ମୋର ବହୁତ ଭଲ ସାଙ୍ଗ, ସେ ମୋତେ କହିଲା କି ଗୋଟେ ଛୋଟିଆ ଗୋଟେ ସୁଟ୍ କରିବା ପାଇଁ। ତ ମୁଁ କହିଲି ଠିକ୍ ଅଛି, ଆସିଯିବି। 2:30ରେ ଟାଇମିଂ ଦିଆହେଇଛି, ସେଠିକି ଯିବି। ଆଣ୍ଡ ଇଭିନିଂରେ ଆଜି ସୁମନର ବାଇକ୍ ଆସୁଛି। ପାଖାପାଖି 9 ମାସ ପରେ ବାଇକ୍ ଆସୁଛି। ବହୁତ କଣ୍ଟ୍ରୋଭର୍ସି ହେଇଛି ସେ ବାଇକ୍କୁ ନେଇକି। କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି ହେଇଛି ସେଇଟା ଆପଣ ଆଗକୁ ଜାଣିପାରିବେ। ଡେରି କରିବାନି, ବାହାରିବା ବ୍ରାଣ୍ଡ ସୁଟ୍ ପାଇଁ। ଆଉ ବ୍ରାଣ୍ଡ ସୁଟ୍ ହେଉଛି ରେଡ଼ବୁଲ୍ ଅଫିସରେ, ସେଟା କି ଜୟଦେବ ବିହାର। ମୁଁ ଆକ୍ଚୁଆଲି ସୁଟ୍ ପାଇଁ ମୁଁ ସ୍ୱାଗତକୁ ସାଙ୍ଗରେ ନେଇଯାଉଛି, କାରଣ ଏଇ ଟି ସାର୍ଟରେ କିଛିଟା ଫଟୋ ଉଠେଇବି ଆଣ୍ଡ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଅପଲୋଡ଼ କରିବି, ତାକି ଯେତେ ସବୁ ଭ୍ୟୁଅର୍ସ ଅଛନ୍ତି ଦୁଇଟାକ ଚ୍ୟାନେଲରେ ଆଣ୍ଡ ଇନଷ୍ଟାଗ୍ରାମରେ ଯେତେ ସବୁ ଫଲୋଅର୍ସ ଅଛନ୍ତି, ସମସ୍ତେ ଜାଣିପାରିବେ କି ଏମିତି କିଛି ଗୋଟେ ମୁଁ କରିବାକୁ ଯାଉଛି। ସ୍ୱାଗତ ମୋ ଘର ପାଖରେ ହିଁ ହୁଏ, 100 ମିଟର୍ସ ଆୱେ, ତ ତାକୁ ପିକ୍ କରିବି। ଆପଣ ଯଦି ସ୍ୱାଗତକୁ ଜାଣିନାହାନ୍ତି, ସ୍ୱାଗତ ଗୋଟେ ଭଲ ଫଟୋଗ୍ରାଫର, ବହୁତ ଛୋଟ ପିଲାଟିଏ କିନ୍ତୁ ଭଲ ନଲେଜ ଅଛି ତାର ଫଟୋଗ୍ରାଫି ଉପରେ ଆଣ୍ଡ ସେ ଶିଖୁଛି ଆଣ୍ଡ ବହୁତ ଜଲ୍ଦି ମୋତେ ଲାଗୁଛି ସେ ଶିଖିଯିବ ସବୁ ଜିନିଷ। ଆଣ୍ଡ ତାକୁ ପିକ୍ କରିବା ଆଣ୍ଡ ତାପରେ ବାହାରିବା। ନାଇଁ, ଲୋକ ଆଜି ଏତେ ଭିଡ଼ କ'ଣ ପାଇଁ ଭୁବନେଶ୍ୱର? ପୂଜା ତ ହଉନି, କିନ୍ତୁ ଭିଡ଼ କ'ଣ ପାଇଁ ବୁଝୁନି। ଇଏ ରହିଲା ସ୍ୱାଗତ। ଆରେ ସ୍ୱାଗତ, ହାଇ ସ୍ୱାଗତ।
ହାଏ ଭैया।
ଓଡ଼ିଆ ଚ୍ୟାନେଲରେ ତୋର ଫାଷ୍ଟ ଭିଡ଼ିଓ ଏଇଟା। ଓଡ଼ିଆ ଚ୍ୟାନେଲ ଲୋକ ଏତେ କାହିଁ ପସନ୍ଦ କରୁଛନ୍ତି? କାରଣ ଓଡ଼ିଆର ଯେଉଁ କଥାବାର୍ତ୍ତାଟା ନା, ମୋତେ ମଜା ଲାଗେ ଶୁଣିବା ପାଇଁ। କି ନର୍ମାଲି ଆମେ ଯେଉଁମାନେ ଓଡ଼ିଆ ଭାଇମାନେ ଆମର ଯେଉଁମାନେ ବି ଦେଖୁଛନ୍ତି, ଓଡ଼ିଆର କନଭରସେସନଟା ବହୁତ ମଜା ଲାଗେ। ବ୍ଲଗ୍ରେ ଦେଖିଲେ ବହୁତ ମଜା ଲାଗେ ଆଣ୍ଡ ବେଶୀ କନେକ୍ଟେଡ଼ ହେଇପାରନ୍ତି ଓଡ଼ିଆ ଭାଇମାନେ ବେଶୀ କନେକ୍ଟେଡ଼ ହେଇପାରନ୍ତି। ବଟ୍ ମୁଁ ହିନ୍ଦୀରେ ଏଥିପାଇଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ମୁଁ ଚାହୁଁଥିଲି ଓଡ଼ିଶାଟାକୁ ଇଣ୍ଡିଆର ପୁରା ସବୁ କର୍ଣ୍ଣର ଲୋକ ଜାଣନ୍ତୁ କି ଆମେ ଓଡ଼ିଶାରେ ବି ଏମିତି କିଛି ବାଇକର୍ସ ଅଛୁ, କିଛି ଅଛୁ ଯେଉଁକୁ ବି ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛୁ, ଆମେ ବି କେଉଁଥିରୁ କମ୍ ନୁହଁ। ଆଣ୍ଡ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ମୁଁ ଖୋଲିଲି। ବହୁତ ରିକ୍ୱେଷ୍ଟ କଲେ ସମସ୍ତେ କି ଓଡ଼ିଆ ଚ୍ୟାନେଲ୍ ଖୋଲ। ଆଣ୍ଡ ମୁଁ ଆକ୍ଚୁଆଲି ଏବେ ଏନ୍ଜୟ କରୁଛି ଓଡ଼ିଆ ଚ୍ୟାନେଲ୍ ଖୋଲିକି, କାରଣ ମୁଁ ଦେଖୁଛି ମୁଁ ଏମିତି ଡେଲି ବ୍ଲଗ୍ସ ବି ବନେଇ ପାରିବି। ଏଇଟା ହେଉଛି କଥା। ବାକି ସ୍ୱାଗତ, ମୁଁ ଭଲ ଭଲ ଫଟୋ ନେଇଛୁ। ମୋ ମର୍ଚେଣ୍ଡାଇଜ୍ ବିଷୟରେ ମୁଁ ଭାଇମାନଙ୍କୁ କହିସାରିଲିଣି। ସୋ ଯିବା। ସୁଟ୍ ପୂର୍ବରୁ ମୁଁ ଟିକେ ଟ୍ରିମ୍ ବଗେରା ଟିକେ କରିଦେଲି ଆଣ୍ଡ ହେୟାର ଡୁ ଟିକେ କରିଦେଲି। ଭୋକ ବି ବହୁତ ଜୋର ଲାଗୁଥିଲା, ତ ବର୍ଗର କିଙ୍ଗରୁ ଦୁଇଟା ବର୍ଗର ମଗେଇଛୁ ଖାଇବୁ ବୋଲି। ତ କେଉଁଠି ଗୋଟେ ଛାଇ ଦେଖିକି ସ୍ୱାଗତ ଖାଇଦେବା ଆଗ, କାରଣ ୱାନ୍ସ ସୁଟ୍ ଆରମ୍ଭ ହେଇଗଲା ପରେ ଟାଇମ୍ ହେବନି ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ସୋମବାର ଆଜି, ତ ସୋମବାର ମୁଁ ନନଭେଜ୍ ଖାଏନି, କିନ୍ତୁ ଭାଇ ଆମର ଖାଇବେ। ତୋର ନନଭେଜ୍ ଅଲଗା ଆସିବ, ମୋର ଭେଜ୍ ଅଲଗା ଆସିବ। ଏଇଟା ହେଉଛି ଏଇଟା ନନଭେଜ୍ ସିଓର।
ନନଭେଜ୍।
ମୋର ପାଇଁ ତ ଗୋଟେ ଦେଖାଉଛି, ତୋ ପାଇଁ ଛୋଟଟେ। ଆଣ୍ଡ ଫ୍ରେଞ୍ଚ ଫ୍ରାଇଜ୍, କୋଲ୍ଡ ଡ୍ରିଙ୍କସ୍ ବି ଦେଇଛନ୍ତି, ଗୋଟେ କମ୍ବୋରେ ଆସେ, କୋଲ୍ଡ ଡ୍ରିଙ୍କ ବି ଆସେ। ଖାଆନ୍ତୁ ଆପଣ। ଆମେ ପହଞ୍ଚିଗଲେ ରେଡ଼ବୁଲ୍ ଅଫିସ୍। ଏଇଟା ହେଉଛି ରେଡ଼ବୁଲ୍ ଅଫିସ୍ ଆଣ୍ଡ ଇଏ ହେଉଛି ସେଇ ପିଲା ଯିଏ ମୋ ଗାଡ଼ି ବଞ୍ଚେଇଥିଲା। Thank you so much. ତ ଆଖି ଦେଖେ, ଠିକ୍ ଅଛି?
ହଁ, ଠିକ୍ ଅଛି।
चल ठीक है। देख स्वागत, सिस्टम देख रहा है? ओ my God, कुछ नहीं हो गया। ତ ଏଇଟା ଆମର ରେଡ଼ବୁଲ୍ ଅଫିସ୍ ନାଇଁ, ଓଡ଼ିଆରେ ଲେଖା ହେଇଛି Red Bull. Nice, very nice, very nice. So ମୁଁ ଅଛି ଏବେ ରେଡ଼ବୁଲ୍ ଅଫିସରେ ଆଣ୍ଡ ଗୋଟେ ବ୍ୟୁଟିଫୁଲ୍ ଲୋଗୋ। ରେଡ଼ବୁଲ୍ ବହୁତ ବଢ଼ିଆ କାମ କରୁଛି ଯେ ଆମର ଯେତେ ବି ସବୁ ୟଙ୍ଗ ଟ୍ୟାଲେଣ୍ଟ ଅଛି, ଓଡ଼ିଶାରେ ହଉ, ସବୁ ଷ୍ଟେଟ୍ରେ ସେମାନେ କରୁଛନ୍ତି। ଆମ ଓଡ଼ିଶାରେ ବି ଯେଉଁମାନେ ସବୁ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି କି ଆଗକୁ ବଢ଼ିବା ପାଇଁ। ଯଦି ବି ତୁମମାନଙ୍କ ଭିତରୁ କିଏ ୟଙ୍ଗ ଟ୍ୟାଲେଣ୍ଟ ଅଛ କେଉଁ ବି ସେକ୍ଟରରେ, ତ ଏଠି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଡେଫିନେଟଲି ତୁମ ନାଁ ଆଉ ଇଏ ରେଫରେନ୍ସ ତାଙ୍କୁ ଦେବି ତୁମକୁ ଟିକେ ପୁଶ୍ କରିବା ପାଇଁ। ବଢ଼ିଆ ଗୋଟେ ମୁଭମେଣ୍ଟ ଚଲେଇଛନ୍ତି। I Hope କି କିଛି ଭଲ ଭଲ ଟ୍ୟାଲେଣ୍ଟ ବାହାରକୁ ଆସିବେ। ସୁଟିଂ ଷ୍ଟାର୍ଟ ହେବ, ଦେଖାଯାଉ କ'ଣ ସୁଟିଂ ଫୁଟିଂ, ମୁଁ ତ କିଛି ଆଇଡ଼ିଆ ନାହିଁ, ଦେଖାଯାଉ କ'ଣ ହେଉଛି। ଦେଖାଯାଏ ଭାଇ, ସତୀଶ ଭାଇ, ସତୀଶ ଭାଇ B21ର ଓନର୍। ହ୍ୟାଲୋ। ଯଦି ଡିସକାଉଣ୍ଟ ଫିସକାଉଣ୍ଟ ଦରକାର ଅଛି ତାହେଲେ ଯାହା ଅଫର୍ ଥିବ ମିଳିବ, ତାଠୁ ଅଧିକା କିଛି ମିଳିପାରିବ। ଇଏ ବୋଧେ ଅକ୍ଟୋବର ମାସରେ ମୁଁ ପୂର୍ବ ଜନ୍ମରେ କ'ଣ ଭଲ କାମ କରିଥିଲି, ଦୁଇ ଦୁଇ ଥର ମୋତେ ପେଣ୍ଟିଂ ହେଲାଣି। Thank you Hasra. Ready, light, camera, action. ଏତେ ବଡ଼ ସେଲ୍ଫି ଲାଇଟ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ଗ୍ରୀନ୍ ସ୍କ୍ରିନ୍। ଇଏ ହେଉଛନ୍ତି ଆମର ଡାଇରେକ୍ଟର ଭାଇ।
ହ୍ୟାଲୋ।
କ୍ୟାମେରାମ୍ୟାନ୍, ଡାଇରେକ୍ଟର ସବୁ ଇଏ। ଲାଷ୍ଟ ଟାଇମ୍ ଆମେ ଦେଖା ହେଇଥିଲୁ ରେଡ୍ ବୁଲ୍ ବେସମେଣ୍ଟରେ।
ବଢ଼ିଆ।
ଏଡିଟ୍ କରିଦେବ।
ଡେଫିନେଟଲି। ଲାଇକ୍
କୁଆଡ଼େ ଯିବି? ଏପଟକୁ ନା?
ହଁ, into the camera. Ready?
Yes.
ଏଇଟା you're doing something. ହଁ,
Beard or hair.
Very nice. A point towards the camera. Bas, OP.
Okay.
ଏଇଠି କଲର।
ଏହି ପୂଜାରେ B21 ନେଇକି ଆସିଛି ବହୁତ ସାରା ଅଫର। ଫଟାଫଟ ଯାଆନ୍ତୁ, ସେଟା ଫଟାଫଟ। ଏହି ପୂଜାରେ B21 ନେଇକି ଆସିଛି ବହୁତ ସାରା ଅଫର। ଜଲ୍ଦି ଯାଆନ୍ତୁ, ଅଫର ଫାଇଦା ଉଠାନ୍ତୁ। ମୁଁ ତ ଉଠେଇ ସାରିଲିଣି, ଆପଣମାନେ ଉଠାନ୍ତୁ।
Done. Done.
ଏହି ପୂଜାରେ B21 ନେଇକି ଆସିଛି ବହୁତ ସାରା ଅଫର୍ସ। ଜଲ୍ଦି ଯାଆନ୍ତୁ, ଅଫରର ଫାଇଦା ଉଠାନ୍ତୁ। ମୁଁ ତ ନେଇ ସାରିଲିଣି, ଆପଣମାନେ ବି ନିଅନ୍ତୁ। ଠିକ୍ ଅଛି।
Done.
ଏହି ପୂଜାରେ B21 ନେଇକି ଆସିଛି ବହୁତ ସାରା ଅଫର୍ସ। ଜଲ୍ଦି ଯାଆନ୍ତୁ, ଅଫର୍ସର ଫାଇଦା ଉଠାନ୍ତୁ। ମୁଁ ତ ଉଠାଇ ସାରିଲିଣି, ଆପଣମାନେ ବି ଉଠାନ୍ତୁ। ପୂଜାରେ B21 ନେଇକି ଆସିଛି ବହୁତ ସାରା ଅଫର୍ସ। ଜଲ୍ଦି ଯାଆନ୍ତୁ, ଅଫର୍ସର ଫାଇଦା ଉଠାନ୍ତୁ। ମୁଁ ତ ଉଠାଇ ସାରିଲିଣି, ଆପଣମାନେ ବି ଉଠାନ୍ତୁ। ସୋ ଫାଇନାଲି ସୁଟ୍ ଖତମ। ଏବେ ମୁଁ ବାପସ ଯାଉଛି, ସୁମନ ପାଖକୁ ଯାଉଛି ଆକ୍ଚୁଆଲି। ଆଉ ସୁମନ ପାଖରୁ ସେଇଠୁ ଆମେ କାୱାସାକି ଯିବୁ। ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ କାୱାସାକି ବାଲା ବ୍ଲଗ୍ ଆଉ ସରପ୍ରାଇଜ୍ ବାଲା ବ୍ଲଗ୍ ସେଟା ନେକ୍ସଟ ବ୍ଲଗ୍ରେ ଆସିବ। ସେବେ ଯାଏଁ ୱେଟ୍ କରନ୍ତୁ। ନିଜ ଧ୍ୟାନ ରଖନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ ଏବଂ ରାଇଡ୍ ସେଫ୍, ରାଇଡ୍ ୱିଥ୍।